ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ଚାରି ଚାରୋଟି ବାଇକ୍କୁ ଧକ୍କା ଦେଲା ଗୋଟିଏ କାର୍। ଦର୍ଶକ ବନ୍ଧୁ, ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଆଉ ତିନି ଜଣ ଗୁରୁତର ହୋଇଛନ୍ତି। ଆଉ ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବେଗୁନିଆ ଥାନା ଧଳାପଥର ଫାଣ୍ଡି ତଥା ବୋଲଗଡ଼ ବ୍ଲକ ଅଞ୍ଚଳର ଧଳାପଥର ବଜାରରେ ରବିବାର ରାତି 9ଟା ବେଳେ ଏକ କାର୍ ସିରିଜ ଦୁର୍ଘଟଣା କରିଛି। ଏଥିରେ କାରଟି ଲଗାତାର ଭାବେ ଗୋଟିଏ ପରେ ଗୋଟିଏ, ଅର୍ଥାତ୍ ଚାରୋଟି ବାଇକ୍କୁ ଧକ୍କା ଦେଇଥିଲା। ଆଉ ଏହା ସହ ଗୋଟିଏ ସାଇକେଲକୁ ମଧ୍ୟ ଧକ୍କା ଦେଇଛି, ଯାହା ଖବର ଆସୁଛି। ଆଉ ଏ କାରଟି ଏକ ବାଲି ବୋଝେଇ ହାଇୱା ସହିତ ସାମ୍ନାସାମ୍ନି ଧକ୍କା ହେବା ପରେ ଯାଇ ଗାଡ଼ି ଅଟକିଥିଲା। ତା ପୂର୍ବରୁ ଏକ, ଦୁଇ, ତିନି, ଚାରୋଟି ବାଇକ୍କୁ ଧକ୍କା ଦେବା ସହ ଜଣେ ସାଇକେଲ ଚଳାଳିଙ୍କୁ ବି ଧକ୍କା ଦେଇଥିଲେ। ଆଉ ତାପରେ ବାଲି ବୋଝେଇ ହାଇୱା ସହିତ ସାମ୍ନାସାମ୍ନି ଧକ୍କା ହେବା ପରେ ଯାଇ ଗାଡ଼ି ଅଟକିଥିଲା। ଫଳରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି, ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଏଥିରେ ବାଇକ୍ ଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କଳାପଥର ଧଳାପଥର ଆଞ୍ଚଳିକ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେମାନଙ୍କ ଅବସ୍ଥା ଅତୀବ ଗୁରୁତର ହେବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ଆଉ ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭରଟି କିନ୍ତୁ ଫେରାର ହୋଇଯାଇଛି। ତେବେ ଗୁରୁତର ଓ ମୃତକଙ୍କ ପରିଚୟ ଜଣାପଡ଼ିନଥିବା କୁହାଯାଉଥିବା ବେଳେ ଖବର ପାଇ ଧଳାପଥର ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରଟିକୁ ଜବତ କରିଛି। ଘଟଣାର ତଦନ୍ତ କରୁଛି, ଅନୁସନ୍ଧାନ ଚଳାଇଛି। ତେବେ ଏସବୁ ପରେ ଦେଖିବାକୁ ବାକି ରହିଲା, କିଏ ସେ ଗାଡ଼ି ଚଳାଉଥିଲା, ଯେଉଁ ଗାଡ଼ି ଚାଳନା ଫଳରେ ଚାରି ଜଣଙ୍କୁ ଧକ୍କା ଦେବା ଫଳରେ ଆଉ ଗୋଟେ ସାଇକେଲକୁ ବି ଧକ୍କା ଦେଇଥିଲା। ସେ ନିଶାରେ ଗାଡ଼ି ଚଲାଉନଥିଲା ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସେହି ଡ୍ରାଇଭରକୁ ଖୋଜୁଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା, ସେହି ଡ୍ରାଇଭର ପାଖରେ ପୋଲିସକୁ ପହଞ୍ଚିବାକୁ କେତେ ଦିନ ଲାଗୁଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।